ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।
ମୁଁ ରାବଣ, ଲଙ୍କପତି ରାବଣ। ଦୂତ, ଦୂତ!
କିଏ ଦୂତ? କିଏ?
କିଏ ବେ?
କିଏ ଡାକୁଛ? କଣ ଏତେ ସାହସ ହେଲା ମତେ ପଛରୁ ଡାକିବାକୁ? ମୁଁ 44 ନମ୍ବର ସୈନ୍ୟ।
ମୂର୍ଖ ପାଷାଣ୍ଡ ଦୂତ!
ଆବେ ତୁ ମୂର୍ଖ, ମୁଁ ଆଗକୁ ଆବେ।
ଆରେ ରେ ପାଷାଣ୍ଡ, ଚିହ୍ନି ପାରୁନାହୁଁ ତୁ ମତେ?
ମୁଁ ପାଷାଣ୍ଡ, ତୁ ଝାଡ଼ଖଣ୍ଡ।
କଣ କହୁଛୁ ମୂର୍ଖ?
ତୁ କୋଉଠି ଅଛୁ କଣ ଟିକେ?
ଆରେ ମୂର୍ଖ, ତୁ ମତେ ଜାଣି ପାରୁନାହୁଁ? ତୁ ଟିକେ ବୁଲିକିରି ଦେଖ ପଛକୁ। ଅବେ ଏପଟରେ ଦେଖ।
ଝାଡ଼ା ମାରୁଛୁ, କିଏ ସେ? କଣ? ଓହୋ, ଯଥାଜ୍ଞା ମହାରାଜ। କିମ୍ ପାଇଁ ମତେ କରିଲେ କଣ ସେଟା କହିବେ, ସ୍ମରଣ?
ମରଣ? ତୁ ଚିହ୍ନି ପାରୁଛୁ ମତେ?
ହଁ।
କିଏ ମୁଁ?
ତୁମେ ମହାରାଜ କଂସ।
ଏ ଭଗବାନ, ମୁଁ କଂସ? ମୂର୍ଖ, ଭଲ କିରି ଦୃଷ୍ଟି ନିକ୍ଷେପ କରି ଦେଖ।
ଏଇଟା କଣ ଏତେ ମୁଣ୍ଡ? କିଏ? ମୁଁ କାହା ପାଖରେ ଡ୍ୟୁଟି କରୁଛି ମୁଁ ଜାଣିପାରୁନି। ଆଜି ରାତିରେ ତ ନାଟକ ଅଛି, ଦେଖିବା। 1, 2, 3, 4, ଅଧେ ମୁଣ୍ଡ କଣ ଦାନ୍ତ ଘଷିନାହାନ୍ତି ନା କଣ? 5, 6, ଆଉ ଗୋଟେ ଲୁଚି ଯାଇଛି। 7, 8, 9, 10। ଓ, 10ଟା ମୁଣ୍ଡ। ମୁଁ କାହା ପାଖରେ ଡ୍ୟୁଟି କରୁଛି? ଓ ହୋ, ସରି, କଂସ ନୁହଁ, ରାବଣ।
ମୂର୍ଖ, ଏତେ ସମୟ ଲାଗୁଛି ତତେ ଚିହ୍ନିବାକୁ ନିଜ ମହାରାଜକୁ?
ଝାଡ଼ା ମାଇଲାଣି, ସେତେବେଳେ ମୁଁ ଚିହ୍ନିବି? ମୋର ଅବସ୍ଥା ଗଲାଣି, ରାତିରେ ପୁଣି ନାଟକ ଅଛି। ତମେ ଏଠି ଗୋଟେ ପେଣ୍ଟିଂ ହେଇ ଗୋଟେ ବିରକ୍ତି କରୁଛ ମତେ।
ଶୁଣ ଦୂତ।
ହଁ, ରୁହ, ମୁଁ ଆସେ, ଝାଡ଼ା ଜୋରେ ମାଇଲାଣି।
ଦୂତ!
କଣ? ମୁଁ ପାଇଖାନା ଯାଉଛି।
ପାଇଖିନା?
ହଁ।
ମୂର୍ଖ, ମୋ ରାଜ୍ୟରେ ଏତେ ସୁବିଧା ଥାଉ ଥାଉ ତୁ ସାଧାରଣ ବାଲ୍ଟି ଆଉ ମଗ ଧରି ଯାଉଛୁ ପାଇଖିନା?
ଶୁଣନ୍ତୁ ତେବେ ମହାରାଜ, କରୁଛି ମୁଁ ପ୍ରକାଶ। ତଳ ପାଇଖାନାରେ ତୁମ୍ଭ ସ୍ତ୍ରୀ ଯେ ଯାଇଛି, ଉପର ପାଇଖାନାରେ ଆହୁରି କିଏ ଭର୍ତ୍ତି ହୋଇଅଛି। ଶୁଣ ଶୁଣ ମହାରାଜ ରାବଣ, ସେଥିପାଇଁ ବାଲ୍ଟି ନାଇ ଯାଉଅଛି ମୁଁ କଦଳୀ ବଣ।
ମୂର୍ଖ!
ହସିଦେଲି, ଜୋର ମାଇଲା ବେ।
ଏ ଏ ଏ, ଏ,
ତମେ କାହିଁ ଗୋଟେ ମତେ କହୁ ଜୋର ନାଗିଲାଣି। ପୁଣି ଗାଧେଇ ପାଧେଇ ଗଲେ ଡାଇରେକ୍ଟର ସେଠି ଅପେକ୍ଷା କରିଦେବେ। ମୁଁ ଖାଲି ଗୋଟେ ପ୍ରାକ୍ଟିସ କରୁଛି।
ମୋର କିଛି ନିର୍ଦ୍ଦେଶ ଅଛି, ମୁଁ ଜାଣିବାକୁ ଚାହୁଁଛି ରାଜ୍ୟର କି ଖବର।
ରାଜ୍ୟରେ ସବୁ ପାଇଖାନା ନାହିଁ କର। ଯୋଉ ଝାଡ଼ା ମାଇଲାଣି, କିଛି କୁହନି।
ଦୂତ!
କାହିଁ ବଡ଼ ହଉଛ?
ଦୂତ! ଆ କଣ କରିବ କୁହନି? ଟୋକାଟାକୁ ମୁଁ ନେଇଗଲି ଡ୍ରାମାରେ କ'ଣ ପାଇଁ କି ମୁଁ ଏକୁଟିଆ ଗଲେ ଇଏ ଯେଉଁ ରାମଲୀଳାରେ ବର୍ତ୍ତମାନ ମୋ ସ୍ତ୍ରୀ ମୋତେ ବିଗିଡ଼ା ବିଗିଡ଼ି କରିବ, କାହିଁ ଏତେ ରାତିରେ ଆସିଲ, କାହିଁ ଏଇଟା କରୁଛ। ସେଥିପାଇଁ ଆକୁ ନେଇଗଲେ ଗୋଟେ ବାଲାନ୍ସ ହେବ ଫ୍ୟାମିଲି ଭିତରେ, ସେ ଅଧା ଜିନିଷ ମ୍ୟାନେଜ୍ କରିନେବ। ଏଇ ସେ ରାତିକି ନାଟକ ମୁଁ ତାକୁ ନେଇଛି, ଘରେ ଆର୍ଟିଷ୍ଟଟା ରହିଲେ ଆମେ ଦୁଇ ଜଣ ମୁଖସ୍ଥ କରିକି ସବୁ ଜିନିଷ କରିବୁ ବୋଲି। ସେ ମୋ କଥା ମାନୁନି, ଆଉ ଠିକ୍ ଠାକ୍ ମନେ ରଖିବନି, ସେଠି ଭୁଲ ଭାଲ କରିକିରି ବେଜିତି କରିବ। ଏମିତି ଗୋଟେ ନାଟକରେ ମୁଁ ତାକୁ ନେଇଥିଲି, ସାମାଜିକ ନାଟକରେ, ସ୍ତ୍ରୀ କାହିଁ କାନ୍ଦୁଛି ଗଛ ଉପରେ। ସେ ନାଟକରେ ସେ ମୋର ପୁଅ ହେଇଥିଲା। ନାଟକ ଚାଲିଛି, ଦର୍ଶକ ବସିଛନ୍ତି, ମଝିରେ ମୋତେ ପଚାରୁଛି, ବାପା। ମୁଁ କହିଲି କ'ଣ? ନା, ଆମେ ସିନା ଏଇଠି ନାଟକ କରୁଛେ, ସାଡ଼େ କବାଟ ଖୋଲା ଅଛି, ଚୋର କିମ୍ବା କୁକୁର ପଶିଯିବ। ଯେଉଁ ବେଜିତି, ଯେଉଁ ଇଜ୍ଜତ ଗଲା ମୋର, ଛି ଛି ଛି। ମୋ କଥା ଜମା ମାନୁନି, ଭୁଲ ହେଇଗଲା ଆକୁ ନେଇକିରି। ଛାଡ଼, ବାପାଙ୍କୁ ଦେଖୁନ, ଗୋଟେ ଜଟା ହେଇକିରି ବଇଛି, ଏମିତି ବଗ ଅନେଇଛି ଉପରୁ କୋଳି ଗଳିବ। ଛି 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 ଛି, ଛାଡ଼। ମନ୍ଦ ହେଇ।
ସାବୁନ କୋଉଠି ଅଛି?
ସାବୁନ କୋଉଠି ଅଛି? ସାବୁନ ମୋ ମକଟ ଭିତରେ ଅଛି। ମୂର୍ଖ କୋଉଠି ସିଂହ ନଗେଇକିରି ବୁଲୁଛି। ଯେତିକି ଦୁଃଖ ଲାଗୁଛି ସେତିକି ହସ ମାଡୁଛି ମତେ। ମତେ ଲାଗୁଛି ଇଏ ମୋର ଘର ନୁହଁ 80 ଲକ୍ଷ ଟଙ୍କାର, ସତେ ବା ସ୍ୱର୍ଣ୍ଣପୁର, ସତେ ବା ସେଇ ଲଙ୍କାପୁର। ମୁଁ ଲଙ୍କାଗଡ଼ର ରାଜ। କୁଆଡ଼େ ଗଲା ରାଣୀ ମନ୍ଦୋଦରୀ? ମନ୍ଦୋଦରୀ, ମନ୍ଦୋଦରୀ, ମନ୍ଦୋଦରୀ!
କି ଖବର?
କଣ ହଉଛି ଏସବୁ?
ଉଦ୍ଭଟ ନାରୀ, ତୁମେ ମୋ ଉପରକୁ ଝାଡୁ ପ୍ରହାର ଦଉଛ। ଦେଖିବ, ଏଇ ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଗଦା ପ୍ରହାର ଦେବି।
ଜାଣେ, ସେ ଷ୍ଟେଜରେ ତୁଳା ପଟଲି ଗଦ ଧରି ଠିଆ ହବ, ପୁଷ୍ପକ ବିମାନରେ ଉଡ଼ିବ, ହେଲେ ଘରେ ଆଟେଣ୍ଡ ନଥିବ ଅଟୋରେ ଯିବା ପାଇଁ। ଦେଖିଆ ରାବଣ ହେଇଛ, ଦେଖିଆ ଏଇ ସପାଟା ଟେକିକି ଦେଖେଇଲ। ପାଣି ବାଲ୍ଟି ଉଠେଇବାକୁ ଶକ୍ତି ନାହିଁ, ଫୁଟାଣି ମାରି କଥାବାର୍ତ୍ତା କରୁଛନ୍ତି। ତମେ ଯାହା ନାଟକ କରୁଛ କର, ଏ ହେଲେ ମୋର ଆଳୁ 2 କିଲୋ, ମୋର ଡାଲି କିଲେ, ଅଟା 5 କିଲୋ ଆଣିକି ଚୁପ୍ରେ ଦିଅ, ନହେଲେ ମତେ ଚିହ୍ନିବ ଏକା। ଉଚ୍ଚରେ ତନ୍ଦରା ହଉଛନ୍ତି। ସତରେ ନାଇଁ, ପୁଅ ଦେଖାଉଛି ନାଟ, ଘରେ ଶୋଇବାକୁ ନାହିଁ ଖଟ, ଦେହରେ ପିନ୍ଧିଛି ପାଟ, ଭୋକରେ ଜଳିଲାନି ପେଟ।
ଚୁପ୍ କର। ତୁମେ ଯେତେ ପ୍ରକାର ବୁଝାଇ କହିଲେ ବି ଏ ରାବଣ କେବେ ଯିବ ନାହିଁ ଆଳୁ ଡାଲି ସଉଦା କିଣିବା ପାଇଁ, କାରଣ ମୁଁ ଲଙ୍କପତି ରାବଣ।
ବେଲେ କତରେ ନାହିଁ ଫୁଟରିଆ ରାମା, ତୋର ଗଞ୍ଜି ତଳି ଜାମା। ଏ ରାବଣ ମତେ ଚିହ୍ନିନୁ ଏକା। ଆଜି ରାତିରେ ଯେତେବେଳେ ରାବଣ ଖାଇବାକୁ ମାଗିବ, ମନ୍ଦୋଦରୀ ଖାଇବାକୁ ଦିଅ, ପେଟଣ ମେଡିସିନ ଦେଇଦେବି ଏକା।
ମନ୍ଦୋଦରୀ, ତୁମେ କାହାକୁ କିଭଳି କରୁଛ ବ୍ୟବହାର ନିଜେ ମନେ ରଖ। ଦୂତ, ଦୂତ।
ଧନ, କି ଗେଟପ ତୋର? କଣ ଇଏ ସବୁ କଣ ଲଗେଇଛୁ ମୁଣ୍ଡରେ?
ଆରେ ମୁଁ ବା ଆଜି 44 ନମ୍ବର ରାକ୍ଷସ, ତୁ ରାତିରେ ଦେଖିବୁନୁ କିନ୍ତୁ ମୁଁ ସବୁ ଆଜି ହାଣିକି ପୁରା ଉଡେଇବି। ମୋ ସିନ୍ ଦେଖିବୁ, ପୁରା ଡବଲ ଷ୍ଟେଜରୁ ବାହାରିବି। ପୁରା ଡବଲ ଷ୍ଟେଜରୁ ମୁଁ ବାହାରୁଛି, ବହୁତ ଦେଖିବୁ। ମୁଁ ବାହାରୁଛି ଗୋଟେ ନିଆଁ ହୁଳା ଭିତରୁ। ମୋ ପଛରେ ଚାରିଟା ସାପ ଗୋଡେଇଛନ୍ତି।
ଦୂତ।
କାଇଁ ବଡ଼ କଥାଟା ଗଲେ ଦୂତ ରହୁନ, ଗପୁଛ ଅଧିକା।
ଫୁଟାଣିଆ ଗପ ବନ୍ଦ କର।
ରୁହ। ସେଇଠୁ ମୁଁ ବାହାରୁଛି, ମେନ୍ ଷ୍ଟେଜରେ ପହଞ୍ଚିବି। ମେନ୍ ଷ୍ଟେଜରେ ପହଞ୍ଚି ମରିଯାଉଛି ଆଉ।
ଆଗେ ସେ ଖଣ୍ଡାରେ ତମ ବାପାଙ୍କ ବେକଟା ଉଡେଇ ଦେଲୁ।
ଏଇଟା ବା କିଏ ନେଇଯିବ ବୋଲି ମୁଁ ଲୁଚେଇକି ନେଇଯାଇଛି। 3ଟା ବେଳୁ ଯାଇକି ମୋ ଚୁଟି ଆଉ ଖଣ୍ଡା ସବୁ ନେଇଯାଇଛି, କାରଣ ମରାମରି ହଉଛନ୍ତି ସବୁ ନବା ପାଇଁ। ଆଉ ନହେଲେ ତମେ ପହଞ୍ଚିଲା ବେଳକୁ ସିଂହ ନଥବ, ଗୋଟେ ଆଖି ଟେରା, ସିଏ ଯୋଉ ଆଣିଥବ ମାନେ ହଇରାଣ ପୁରା। ମୁଁ ସେଇଥିପାଇଁ ବୋଉ ନେଇଯାଇଛି। ଝାଡ଼ା ବସିଗଲେ ଟିକେ ଗାଧେଇକି ଫ୍ରେଶ ହେଇକି ଯିବି।
ଦୂତ, ମୋର ଆଦେଶ ପାଳନ କର। ତୁରନ୍ତ ତୁରନ୍ତ ତୁମେ ମନ୍ଦୋଦରୀଙ୍କ ଠାରୁ ସଉଦା ବ୍ୟାଗ ଆଉ କିଛି ଅର୍ଥ ନେଇଯାଇ ମାର୍କେଟିଂ କରି ଫେରି ଆସ।
ଅସମ୍ଭବ ମହାରାଜ, ଅସମ୍ଭବ। ଆପଣ କଣ ମତେ ଭାବିଲେ ମୁଁ 700 ଟଙ୍କିଆ ଲେବର ସୈନ୍ୟ?
ଆଉ?
ନା ଆପଣ ମତେ ଭାବିଲେ ମୁଁ ବିପିଏଲ ସ୍ତରୀୟ? ଅସମ୍ଭବ ମହାରାଜ, ମୁଁ ମାର୍କେଟିଂ ସୈନ୍ୟ ନୁହେଁ।
ଆଉ ତୁ କୋଉ ସୈନ୍ୟ?
କି ମୁଁ ହାଟକୁ ଯିବି, କି ଆପଣଙ୍କର ଘାସ କାଟିବି, କି ଆପଣଙ୍କର ଘୋଡ଼ା ନାଞ୍ଜରୁ ଉଙ୍କୁଣି ବାଛିବି, କି ଆପଣଙ୍କର ରଥର ଚକରେ ତେଲ ଦେବି, ସେ ଭଳିଆ ସୈନ୍ୟ ମୁଁ ନୁହଁ। ଆପଣ ତ ନିଜ ଉଆସରେ ରହିଲେ କି କୋଉ ସୈନ୍ୟ କ'ଣ କରୁଛି ଆପଣ କୋଉଠୁ ଜାଣିବେ? ନୁହେଁ ମୁଁ ମାର୍କେଟିଂ ସୈନ୍ୟ, ମୁଁ ହେଉଛି କେବଳ ଯୁଦ୍ଧ କ୍ଷେତ୍ରକୁ ଯିବା ସୈନ୍ୟ। ଆମର ହେଡ୍ ଚାର୍ଜରେ ଅଛନ୍ତି କୁମ୍ଭକର୍ଣ୍ଣ ଦାଦା।
ମୂର୍ଖ, ତୋର ମୁନିବ ଆଗରେ ତୁ ଏତେ ଦୁଃସାହସ କରୁଛୁ? ଯାହା ମୁଁ ତତେ ନିର୍ଦ୍ଦେଶ ଦେଲି ତା ତୁ ତୁରନ୍ତ କରେ। ମନ୍ଦୋଦରୀଙ୍କ ପାଖରୁ କିଛି ଅର୍ଥ ନେଇ ତୁରନ୍ତ ଯାଇ ଗ୍ରୋସରୀ ସଉଦା କରି ଆଣ।
ମାତା ମନ୍ଦୋଦରୀ ମୋତେ କ୍ଷମା କରିବ, ମୁଁ ଆକୁ ଟିକେ ଇଲମ ଦଉଛି। ପୃଥିବୀ ଥରିବ, ଅମ୍ବର ଟଳିବ, ଯିବି ନାହିଁ ମାର୍କେଟିଂ କରି। ପୃଥିବୀ ଥରିବ, ଅମ୍ବର ଟଳିବ, ଯିବି ନାହିଁ ମାର୍କେଟିଂ କରି। ରାତି ସାରା ଯଦି ଅନିଦ୍ରା ରହିବ, କସ୍ତୁରୀ ଛତୁଆ ପେଟେ ଦିଅ ଭରି। ମହାରାଜ, ଆପଣଙ୍କ ଅଞ୍ଚଳରେ କସ୍ତୁରୀ ଛତୁଆ ମିଳୁଛି, ଆପଣ ତାକୁ ଭୋଜନ କରିପାରନ୍ତି।
ମୂର୍ଖ, ମନକୁ ମନ ବାଚାଳ ଭଳି ଗପୁଛୁ। ତୋତେ ଯାହା ମୁଁ ନିର୍ଦ୍ଦେଶ ଦେଲି ତୁରନ୍ତ ତା କରେ, ନହେଲେ ତୋର ଶିର ଛେଦନ କରିବି।
ଶିର ଛେଦନ? ଆପଣଙ୍କର କ'ଣ ଛେଦନ ହଉଛି ଦେଖନ୍ତୁ। ଆପଣ ଯୋଉ 10ଟା ଶିର ନଗେଇଛନ୍ତି, କିଏ ଦେଖାହଉଛି ପୋଲିଓ ଖାଇନି, କିଏ ଦେଖାହଉଛି କାହା ମୁହଁ ଶୁକୁଟି ଯାଇଛି, କାହାର ହାଡ଼ ଫୁଟି ଯାଇଛି, କିଏ କାହାର ପାଇରିଆ ହେଇଛି। ସେମିତି ଆପଣ ଭାବୁଛନ୍ତି ମୋ ଶିର ଛେଦନ କରିବେ? ମହାରାଜ, ଦେଉଛି ଆପଣଙ୍କୁ ଏକ ଉପାୟ ମହାରାଜ।
କ'ଣ ସେ ଉପାୟ? ବିସ୍ତୃତ ଭାବରେ ମତେ ବର୍ଣ୍ଣନା କରି କୁହ।
ମହାରାଜ, ଶୁଣନ୍ତୁ ଉପାୟ। ଅଛି ଏକ ପକ୍ଷୀ ଥଣ୍ଟ ମେଲାଇ, ବଜାରକୁ ତାକୁ ଦିଅ ପଠାଇ। ଟେଣ ଟେଣ ଟଣ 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 ଟେଣେ ଟେଣେ ଟେଣ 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 ଟେଣେ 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 ଟେଣେ। ମ୍ୟୁଜିକ୍ ବାଲା କରିବ, ମୁଁ ଖାଲି ମଝିରେ ଚଲେଇଛି, ବୁଝିଲେ ମହାରାଜ? ଇଏ ହେଲା ଆପଣଙ୍କର ଏୟାରଫୋର୍ସ ଡିପାର୍ଟମେଣ୍ଟର। ଆକୁ ଆପଣ କାମରେ ଲଗାନ୍ତୁ, ସେ ଉଡ଼ି ଉଡ଼ିକି ଅଟା କିଲେ, ଆଳୁ 2 କିଲେ, ଡାଲି କିଲେ, ଖୁଦୁରୁ ମୁଦୁରୁ ଜିନିଷ ଆଣିକି ଅତି ଜଲ୍ଦି ପହଞ୍ଚେଇବ। ମୁଁ ଯାଇପାରିବିନି, ଅସମ୍ଭବ।
ବୋହୁ, ଗୋଟା ବଡ଼ ନଡ଼ିଆ ପଡ଼ିଲା ପ୍ରାୟ।
କି ମାନେ?
ତୁ ତ
ଆରେ ଚନ୍ଦ୍ରା, ଆରେ ସାଡେ ରିହର୍ସାଲ ପାଇଁ ସାର୍ ଡାକୁଛନ୍ତି।
ଆବେ, ତମେ ଦିଟା ଇଏ ମୁଖା ପିନ୍ଧିକିରି ଏଠି କୁଆଡ଼େ ଆସିଛ ମୂର୍ଖ?
ଆମ ମୁଖା ଗୁଡ଼ାକ ସବୁ ନେଇ ପଳେଇ ଯାଉଥିଲେ, ତେଣୁ ଆମେ ଦିଟା ନେଇ ପଳେଇ ଆସିଛୁ, କାର୍ଡ଼ ଆମକୁ ମିଳିବନି।
ଆଉ ଦରଖାସ୍ତ ଦଉନ, ତେଣୁ ମୁଖା ଲଗେଇଛନ୍ତି, ପରମାଣୁ ବମ୍ ସେ ମୁହଁରେ ପଡ଼ିଯାଇଛି। ଛି ଛି ଛି। ବାପା, ତମେ ବି ସେଇଆ। ହଁ, ଏଇଟା ମାନେ ଏଇଟା ମୁଣ୍ଡରେ ଦେଇଛ, ମତେ ଲାଗୁଛି ଯେ ଯୋଉ ମୁଣ୍ଡ ବିନ୍ଧା ହେଲେ ଯୋଉ କ୍ରିମଟା ଲଗାନ୍ତିନି, ତାରି ଆଡଭର୍ଟାଇଜ କରୁଛ।
ଗୋଟାଏ ମୁଣ୍ଡ ସମ୍ଭାଳିବା ତୋତେ କେତେ କଷ୍ଟ ହଉଛି। ଦଶ ଦଶଟା ମୁଣ୍ଡ ମୋର। ଇଏ କ'ଣ କହୁଛି ମୁଁ ଭାବୁଛି, ସିଏ କ'ଣ କହୁଛି ମୁଁ ଭାବୁଛି, ସବୁ କଥା ଭାବିବାକୁ ପଡୁଛି। କ'ଣ କିରେ, ଭଲ ଅଛୁ? ଖାଇବୁ ରହ ତୁ। ଲଙ୍କାବାସୀ।
ହଁ।
ଲଙ୍କା ବାସି? ଲଙ୍କା କଣ ପଖାଳ? ଲଙ୍କା ବାସି ହବ, ସଜ ହବ? ଲଙ୍କା ବାସି କି ଡାଇଲଗ ବାପା ତମର। ହଁ, ଗୋଟେ ଘୋଷ ଭଲ ହିଁ କୁହ, ନହେଲେ ଆଜି ଷ୍ଟେଜରେ ଦେଖାଇବେ, ଲୋକ ଦେଖିବେ ବାପ ସେ ବେଟା ଜାଦା।
ବାପୁ ଗୋଟେ ସପୋର୍ଟ ନାହିଁ। ଆକୁ ମୁଁ ନେଇଥିଲି, ମୋତେ ଟିକେ ସହଯୋଗ କରିବ, ସପୋର୍ଟ କରିବ। ମୁଁ ମୋ ଡାଇଲଗ ପ୍ରାକ୍ଟିସ୍ କରୁଛି। ହଁ, ରାତିରେ ନାଟକ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛୁ, ସହଯୋଗ ନାହିଁ। କେମିତି ଗୋଟେ ସପୋର୍ଟ କଲେ ବାପର ଠିକ୍ ହବ? ସେ କଥା ନାହିଁ। ଯାହା ଖାଇବାକୁ ଆଣିବୁ ଯା।
ବେଲେ ଲଙ୍କାପତି ମହାରାଜ ରାବଣ।
ରାଣୀ ମନ୍ଦୋଦରୀ, ଏତେବେଳେ ତୁମେ ଉପଯୁକ୍ତ ସମ୍ବୋଧନ କଲ, ମୋତେ ଅତ୍ୟନ୍ତ ଖୁସି ଲାଗିଲା। ହସରେ ମୁଣ୍ଡ ମାନେ ହସ।
ବେଲେ ମହାରାଜ ରାବଣ, ଏତେ ଲୋକଙ୍କ ପାଇଁ ଖାଇବା ହେଇନି।
ଏତେ ଲୋକ?
ଆଉ ଏତେ ଲୋକ ନୁହଁ, ଏତେ ଲୋକ ମାନେ ପୁରା ପଥର ପଡ଼ିଗଲା ମୁଣ୍ଡ ଉପରେ। ଆରେ ତମେ ଜଣେ, ଇଏ ହଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7, ଇଏ 9 ଜଣ। ଖାଇବା ଏଠି କଣ ଥୁଆ ହେଇଛି ଧର୍ମଶାଳା ଇଏ?
ମହାରାଜ ରାବଣ, କଥାରେ ନାଇଁ ଷଣ୍ଡଟି ବାରି ମାରଣା। ତମେ ଜାଣି ଶୁଣି ହଉଛ ଜାଣି ସିଆଣିଆ।
ସିଆଣିଆ।
ତମ ଗୋଟେ ମୁଣ୍ଡ ଖାଇବ ଆଉ ନଅଟା ମୁଣ୍ଡ ଚାହିଁକି ରହିଥିବ କି?
ଆମର କଣ ଗୋଟେ ବିବେକ ନାହିଁ? କାଣ୍ଡ ଜ୍ଞାନ କୁଛୁ ନାହିଁ? ଓ ହେଇବ, ଆମ ଘରେ ଆସି ବାପା ଟିକେ ରହିଲ।
ହଁ, କଣ ହଉଛି?
ଏଇ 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 ଏଇ
ପଳଉଛ କୁଆଡେ? ପଳଉଛ କୁଆଡେ? ପଳଉଛ କୁଆଡେ? ପଳଉଛ କୁଆଡେ? ଆମ ଘରେ ପଶିକି ତମେ କଣ ହଉଛ?
ଏଇ ଏଇ ଦୂତ ମାନେ,
କଣ ହଉଛି ସବୁ?
ଆରେ ଦୂତ ମୂର୍ଖ!
ପଳଉଛ କୁଆଡେ? ପଳଉଛ କୁଆଡେ?
ଦୂତ
ଗୋଡେଇକି ବାଡେଇବି। ଇଏ ଆମ ଘରେ ପଶି କଣ ତମେ ଏଠି ମରାମରି? ଏଠିକି ଆସ। ତମେ କଣ ଆମ ଘରେ ପଶି ମରାମରି ହଉଛ?
ଆରେ ଏଇ ଏଇ, କାହିଁ ଗଣ୍ଡଗୋଳ କରୁଛ?
ପଇସା ନେଇଛି,
ମୁଁ କିଛି ବୁଝିପାରୁନି। ଇଆଡ଼େ ଇଆଡ଼େ, ଏଇ ଦୂତ ମାନଙ୍କ ପାଇଁ ସବୁବେଳେ ଗଣ୍ଡଗୋଳ।
ମୁଣ୍ଡ ପିଟି ଦେବି।
ଆଜି ମୁଁ ରେଲଚାଲ କରୁଛି, ମୋର ଗୋଟା ଲୋକ ଗୋଟେ ରୁମାଲ ଦିଟା, ମୋ ପକେଟରୁ ପାନ ଖଣ୍ଡେ ସବୁ ନେଇ ପଳେଇଛନ୍ତି।
ସେ ଡାଇରେକ୍ଟର ବି ସେମିତି। ମୁଁ ତାକୁ ବାରମ୍ବାର କହିଲି ଯେ ଦୂତ ଆଣିବ ଟିକେ ଯେ ଜାଣିଥିବେ ଆଣ, ଯେଉଁମାନେ ସବୁ ଆର୍ଟିଷ୍ଟ। ଏ ଆଣିଛନ୍ତି ସବୁ କୋଉଠୁ ମଜୁରିଆ ମାନଙ୍କୁ, ସବୁ ଘର କାମ କରନ୍ତି, ତାଙ୍କ ଭିତରେ ବାଡ଼ା ପିଟା। ଆଜି ଗୋଟେ କୋଦାଳ ପାଇଁ ହଣାକଟା। ତମେ କାହିଁ କୋଦାଳ ଫୋଦାଳ ଧରିକି ଆଉଛ?
ତମ ବେକଟା କୋଉଦିନ ଆଣିଦେଲେନି ସେମାନେ?
ଏଇ,
ତମର କଣ ହେଇଥିଲା? କାହିଁ ଆମ ଘରେ ପଶି ଗଣ୍ଡଗୋଳ କରୁଛ?
ପଇସା ନେଇଛି 500 ଟଙ୍କା ମୋର।
ତମ 5 ଟଙ୍କା ଆମ ଘରେ କାହିଁ ଗଣ୍ଡଗୋଳ କରୁଛ?
ନା, ମୁଁ ଦେବିନି।
କାହାର 500 ଟଙ୍କା କିଏ ନେଇଛି?
ମୋର 500 ଟଙ୍କା ସେ ନେଇଛି।
ଆଉ ତୁ ବ୍ୟସ୍ତ ନା, ମୁଁ ତୋତେ ଦେଇଦେବି 500 ଟଙ୍କା। ବନ୍ଦ ଧରି ଟଙ୍କା 500 ଦେଇଦେଲ।
ମନ୍ଦ ତ ATM ଖୋଲିକି ବସିଛି ନା, ଟଙ୍କା 500 ଦେଇଦେଲ।
ଛାଡ଼ ସେ କଥା ଛାଡ଼, ବର୍ତ୍ତମାନ ଖାଇବାକୁ ଆଣ, ମୋତେ ଭୋକ କଲାଣି। ଆରେ
ଯାଅ, ତମେ ଯାଅ।
ଏ ଭାଇ, ତମେ ମାନେ ଗଲ, ଆମ ଘରେ ନାଟ ଲଗେଇଛନ୍ତି, ଯାଅ ଏ।
ଯା, ମୁଁ ଗଲେ ତ ମୁଁ ଦେବି।
ବାପା ଯୋଉ ବିୟର ପିଇ ଦେଇଛନ୍ତି, ଗନ୍ଧ ପ୍ରଚୁର ହଉଛି।
ତୁ ତାଙ୍କୁ ପର ପିଲା
ବିୟରକୁ ବୋଧେ ମଟନ ଫଟନ ଖାଇଛନ୍ତି। ଏଗୁଡ଼ାକ ସାଙ୍ଗରେ ଆକ୍ଟିଂ କରିବା କଥା ନୁହଁ।
ମୂର୍ଖ, ତାଙ୍କୁ ସବୁ ବାଡ଼ାବାଡ଼ି କରୁଛୁ ଷ୍ଟେଜରେ, ତୁ ତଣ୍ଟି ଚିପି ଦେଲେ ତୁ କ'ଣ କରିବୁ?
ତଣ୍ଟି ଯେବେ ଦେଲେ। ମୁଁ 44 ନମ୍ବର ଦୂତ, ସେ ଆସୁନାହାନ୍ତି, ହାଣିକି ଉଡ଼େଇ ଦେବି।
ମୂର୍ଖ, ତୁ 44 ହେଉଛି 4 ନମ୍ବର 5 ନମ୍ବର।
ଘରକୁ ଆଟ କରି ଚାଲିଲେଣି।
ହଁ,
ମୁଠେ ଖାଇବାର ବ୍ୟବସ୍ଥା ନାହିଁ, ଖାଲି ବାଚାଳଙ୍କ ଭଳି ଗପୁଛୁ।
ବୁଲ ମୁକୁଟଟା ସଜାଡ଼େ।
କସ୍ତୁରୀ, ଧନ, କସ୍ତୁରୀ, କସ୍ତୁରୀ, କଣ ହେଲା ଧନ?
ଆରେ କସ୍ତୁରୀ, କସ୍ତୁରୀ,
କସ୍ତୁରୀ, ଉଠେଇଲେ ଧନ।
ବୋଉ ମନା କରି ତାକୁ 6ଟା ଟ୍ୟୁସନ ପଠାନା, ତା ମୁଣ୍ଡ ବୁଲଉ।
କଣ ହେଲା ମା?
କଣ ହେଲା, କଣ ହେଲା ତୋର?
ମୁଁ ବୋଉ କହୁନୁ, କଣ ହେଲା ବାପା?
ମୁଁ ଯାହା ଦେଖୁଛି ତୁ ବି କଣ ସେଟା ଠିକ ଦେଖୁଛୁ?
ଏଇ ଗୋଟେ ବଜେଇବି ଧରିକି ତୁ ବେହୋସ ହେଇକି ପଡ଼ିଥିଲୁ, କହୁଛୁ ମୁଁ ଯାହା ଦେଖୁଛି ତୁ କଣ
ତୁ ତ ମତେ ଦେଖୁଛୁ, କାହାକୁ ଦେଖୁଛୁ?
ବୋଉ,
ଠିକ ସେୟା ଦେଖୁଛୁ? ଭିଲିଆନ ଡାଇଲଗ ମାରୁଛୁ, କଣଟା ହେଇଛି କହୁନୁ?
ସେ ଡାଇନିଂ ଉପରେ
ଡାଇନିଂ ଉପରେ ଛତୁଆ ଅଛି, କଣ ହେଲା?
କଣ
ଗୋଟେ 10 ମୁଣ୍ଡ ଲେଖା ମଣିଷଟା ବସିଥିଲା।
10 ମୁଣ୍ଡ ମଣି।
ରାବଣ ଭଳିଆ ଦେଖାଯାଉଛି।
ଓ ହେଇ ଓ ହେଇ, ଏବେ ବି ଠିଆ ହେଇଛି ଦେଖ। ସେ ବାପା, ସେ ଆମ ବାପା। ଏଇ ଯୋଉ ମୁଣ୍ଡ ଗୁରା ସବୁ ନୁହଁ, ସେ ସବୁ ପଟିଲି। ତୁ ଭାବୁଛୁ କଣ 10-12 ଜଣ ଠିଆ ହେଇଛନ୍ତି? ଉଲାଟା କି ରାବଣ ରୋଲ ବାପା କରୁଛନ୍ତି ଦେଖୁନୁ, ଆମେ ରିହର୍ସାଲ ଯାଇ କରୁ। ବାପା ରାବଣ, ମୁଁ ହେଇଛି 44 ନମ୍ବର ଦୂତ। ଦେଖ, ଦେଖିଲି ଚୋରି।
ଯାହା ହଉ, ସିଏ ମୋତେ ଡରୁଛି ମାନେ ମୁଁ ଠିକ ରାବଣ ଭଳି ଦେଖାଯାଉଛି।
ଡରାଉନି ଛୁଆଟାକୁ।
ହେଇ ଦେଖ ଦେଖ, ବାପା ରାବଣ। ଓଇ ଦେଖ, ଜେଜ ଗୋଟା ପକ୍ଷୀ ହେଇଛି ଦେଖୁଛୁ? ବାପା ନନ୍ଦନକାନନରୁ ଫ୍ରିରେ ଉଡୁଛି। ଦେଖ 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 ଦେଖ, ଦେଖିଲୁ ଦେଖିଲୁ?
ବାପା, ବୋଉ, ମୁଁ ବି କରିବି।
କଣ କରିବୁ, କଣ କରିବୁ କହୁନୁ?
ମୁଁ ବି ଏମିତି ଆକ୍ଟିଂ କରିବି।
ଆକ୍ଟିଂ କରିବି ବୋଲେ କତରେ ନାଇଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଚୁତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏ ଘରେ ସବୁ ଗୋଟେ ଗୋଟେ ବିଚୁତି ପତ୍ର। ଏଇ ପାଠ ପଢାରେ ମନ ନାହିଁ, ଆକ୍ଟିଂ କରିବି। ବାପ ଯେମିତି ଛୁଆ ଗୁଡା ସେମିତି।
ଉଦ୍ଭଟ ମୂର୍ଖ ନାରୀ, ଏଭଳି କଥା କ'ଣ କହୁଛ?
ହଁ।
ଯଦି ଆମ ଘର ଭିତରୁ କାଳେ ଗୋଟା କିଏ ଆର୍ଟିଷ୍ଟ ହେଇଗଲା, କହିହବ? ଭାଗ୍ୟ ବଦଳିଯିବ, ସମସ୍ତଙ୍କ ପରିଚୟ ବଦଳିଯିବ, ସମସ୍ତେ ଦୁନିଆରେ ମୋ ନାଁରେ ପ୍ରଚାର ହବ, ସମସ୍ତେ ଆମ ଘରକୁ ଆସିବେ, ଭିଡ଼ ହବ।
ଆଚ୍ଛା,
ଏ ଟୋକା ତ କିଛି ନୁହଁ, କିଛି ନୁହଁ। ଗୋଟେ ଶିଶୁ କଳାକାର ହେଇପାରିବ ନା ଖଣ୍ଡା ଗୋଟେଇ ପାରିବ? ତା ବାପା ତ ଛାଡ଼, ଗୋଟା ଗୋଡ଼ ତାଙ୍କର ମସିଣାରେ ଆଉ ଗୋଟା ମଶାଣିରେ।
ଆଉ ତମେ ନା ଟିଭିକୁ ପିଟ୍ ନା ଷ୍ଟେଜକୁ ପିଟ୍, କୋଉଠିକି ପିଟ୍ ନୁହଁ।
ଆଉ ମୁଁ?
ତୁ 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 ଦେଖ, ବାପା ଗୋଟା ଦର ରାବଣ, ସେପଟେ ବୁଢ଼ା ଗୋଟା ପକ୍ଷୀ ବସିକି ରେଡ଼ିଓ ଶୁଣୁଛି। ଆଉ ତୁ ଯଦି ରୋଲ କରିବୁ, ଲାଗିବ ଯେମିତି ସୂର୍ପନେଖାକୁ ଯେମିତି ହାଡ଼ ଫୁଟି ହେଇଯାଇଛି।
ବୋହୂ, ଦେଖିଲୁ ଦେଖିଲୁ, ଗୋଟା ନଡ଼ିଆ କେତେ ସୁନ୍ଦର ଭାବରେ ପଡ଼ିଲା।
ଲଙ୍କାପୁରର ଅଶୋକ ବନରେ ପୁଣି ନଡ଼ିଆ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ ଧୁମ୍ ସାକାଲାକା। ଆସନ୍ତୁ ଶୁଣିବା ଆଜିର ନାଟକ। ଆଜିର ନାଟକ ରାବଣ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଜଲିଉଡ ଜଗତର ବେତାଜ ବାଦଶାହ ଚନ୍ଦ୍ରମଣି, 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 ଚନ୍ଦ୍ରମଣି। 44 ନମ୍ବର ରାକ୍ଷସ, 44 ନମ୍ବର ରାକ୍ଷସ, 44 ନମ୍ବର ରାକ୍ଷସ, ତାଙ୍କ ନିଜ ପୁଅ, ନିଜ ପୁଅ, ନିଜ ପୁଅ, ନିଜ ପୁଅ ଧନମଣି, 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 ନାଟ୍ୟକାର, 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 ନାଟ୍ୟ ନୀଳମଣି, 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 ନୀଳମଣି। ଆଉ ମୁଁ ଖୋଦ ନିଜେ ନାଗମଣି, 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 ନାଗ।
ଗାଡ଼ିରେ ସେମିତି ହଉ, ଏଠି କାହିଁ ସେମିତି ହଉଛୁ? କ'ଣଟା କହୁନୁ, କାହିଁ ସେମିତି ହଉଛୁ କହନି? ମଣି ଏଠି ତୁ ଗଦା କଲୁଣୁ, ଚନ୍ଦ୍ରମଣି, ଧନମଣି, ନୀଳମଣି, ନାଗମଣି।
ନାଟ୍ୟକାର କହିଛନ୍ତି ରାବଣକୁ ଦେ ହାଣି, ଦେ ହାଣି, ଦେ ହାଣି, ଦେ ହାଣି।
ଏଇ କ'ଣ ଆମ ଘର ଭିତରକୁ ପ୍ରଚାର ଗାଡ଼ି ପଶି ଆସିଲା ନା କ'ଣ? ଆଁ, କ'ଣ ହେଇଛି?
ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି।
ତୋ ଘର ଭିତରେ ତ ତୋ ମାଇପକୁ ତୁ ଖାଇବାକୁ ଯାଉଥିବୁ, ମାଗୁଥିବୁ, ଖାଇଯିବି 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 କହି ତାକୁ ଚୋବେଇଯିବୁ। ଏମିତି କ'ଣ ହଉଛି?
ବାପା, ସେ କେତେ ପରିଶ୍ରମ କରୁଛି, ତମେ ତାକୁ ଏମିତି କଥାଟା କରୁଛ। ଦିନମାନ ଆମରି ପାଇଁ ସେ ଗର୍ଜି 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 ଆମକୁ ହାଇଲାଇଟ୍ କରୁଛି।
ସେ ନାଟକରେ କିଏ କେତେ ପରିଶ୍ରମ କରୁଛି ମୁଁ ଜାଣିନି, ମୁଁ ଯେତିକି ପରିଶ୍ରମ କରୁଛି ସେଭଳିଆ କେହି କରୁନଥିବେ। 10ଟା ମୁଣ୍ଡକୁ ମୁଣ୍ଡେଇକିରି ମୁଁ ଚାଲୁଛି, ମୋତେ ଲାଗୁଛି ଏମିତି ହଳା ଭାରେ ମୁଁ କାନ୍ଧେଇକିରି ବୁଲୁଛି। ତା ପରିଶ୍ରମ କରୁଛି। ଏଇ ତୁ ଯା, କହିବୁ ରାବଣ ଘରେ ରେଷ୍ଟ ନେଉଛନ୍ତି, କିଛି ସମୟ ପରେ ସେ ଆସିବେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ଶୁଣିଲୁ, କେତେ ଅଡ଼ିଏନ୍ସ ଆଇଲେଣି?
ପ୍ରବଳ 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 ପ୍ରବଳ।
ଶୁଣୁ, ଆଗରେ 3ଟା ଚେୟାର ରଖିବୁ, ଆମ ଘରର ମନ୍ଦୋଦରୀ ଯିବ, ମୋ ଝିଅ ଯିବ, ଆଉ ମୋ ବାପା ଯିବ, ବୁଝିହେଲା?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏବେ ଶୁଣବେ, ଏଠିକି ଆସିଲୁ।
ପୁଣି କଣ ହେଲା? ପୁଣି କଣ ହେଲା? ପୁଣି କଣ ହେଲା?
ଏଇ ତା କଠା ବିଡ଼ି ରଖିଥିବୁ, ଯା।
ମହାରାଜ ରାବଣ ଆସ, ମଞ୍ଚ ଆଡ଼କୁ ଯିବା, ଏଠି ପ୍ରହସନ ନ କରି ଆସନ୍ତୁ।
ମୂର୍ଖ ଦୂତ, ରାବଣକୁ ତୁ ଆଦେଶ କରିବ? ଯାଅ, ପୁଷ୍ପକ ବିମାନ ପ୍ରସ୍ତୁତ କର, ମୁଁ ଯିବା ପାଇଁ।
ଅಯ್ୟୋ, ଭଲରେ ଭଲରେ କହୁଛି, ସଉଦା ପତ୍ର ଆଣିକି ଥୋଇ ଦିଅ, ନହେଲେ ରାବଣକୁ ପଣସ ବଣ କରିଦେବି।
ଏ ଉଦ୍ଭଟ ନାରୀ, ତୁ କଣ ରାବଣକୁ ତୋର ପର୍ସନାଲ ପିଏ ଭାବିଲୁ ନା ସାଧାରଣ ବାନର ଭାବିଲୁ? ଉଡ଼ି ଆଣିକି ଆଣି ତତେ ସଉଦାପତ୍ର ଦେବି।
ରୋଲ ଆଉ କରନି, ଭଲରେ ଭଲରେ ବୋଉକୁ ଆଣିକି ସବୁ ସଉଦାପତ୍ର, ଆଳୁ କିଲେ, ଡାଲି, ପିଆଜ ଯାହା ସେ କହିଛି ଦେଇଦିଅ।
ନଦେଲେ?
ନହେଲେ ତମେ ଷ୍ଟେଜ ଉପରେ ଥିବ, ଷ୍ଟେଜ ତଳେ ରହି କହିବି, ଅಯ್ୟୋ ପରିବା ପତ୍ର ଆଣିଲ ନା ନାହିଁ, ସେତେବେଳେ ମଜାଟା ଜାଣିବ।
ବୋଉ ଯେମିତିଆ ଲୋକ ତମେ ଜାଣିନ, ତମର ମନ ତ ଥରେ ଡ୍ରାମା କରୁଥିଲ, ଡାକିଦେଲା ଚାବି କୋଉଠି ଅଛି? ବାବା ଶୁଣ, 500 ଟଙ୍କା ସାଙ୍ଗସାଥି ଆସିବେ, ଗୋଟେ ପଡ଼ିଆରେ ଖର୍ଚ୍ଚ କରିବି।
ମୂର୍ଖ ଭୂତ ହେଇଛି। ବାପା ଗୋଟେ ସାହାଯ୍ୟ କରିବା ନାହିଁ, କେମିତି ମୁଁ ଡାଇଲଗ ମନେ ରଖିବି, କେମିତି ମୋ ପାର୍ଟଟା ଭଲ ହବ, କେମିତି ମୁଁ ସମସ୍ତଙ୍କ ଭିତରେ ଏକ ନମ୍ବର ଚରିତ୍ର ହେବି, ଆୱାର୍ଡ ପାଇବି, ସେ କଥା ଚିନ୍ତା ନାହିଁ। ଖାଲି ପଇସା ଦିଅ, ପଇସା ଦିଅ, ମୁଁ ନେଇକି ଖର୍ଚ୍ଚ କରିବି ସାଙ୍ଗମାନଙ୍କ ସାଙ୍ଗରେ।
ଦବନି ତ?
ନା, ଦେବିନି।
ଦବନି?
କହିଲି ବା ଦେବିନି, ଦେବିନି, ଦେବିନି।
ହଉ, ଟୋଟାଲି ମୁଁ ଆଜି ମରିବିନି।
ମାନେ?
ସବୁ ରାକ୍ଷସ ମରିବେ। ମୁଁ 44 ନମ୍ବର, ମୋ ପୂର୍ବରୁ 42 ମରିବ, 41 ମରିବ, 43 ମରିବ, 40 ମରିବ, ମୋ ପରର 48 ମରିବ, 49 ମରିବ, 50 ମରିବ, କିନ୍ତୁ 44 ନମ୍ବର ମରିବନି। ସେତିକି ବେଳେ ଦେଖିବ, ତମଠୁ ମୁଁ ଖାଲି ହସି ଖାଲି ହସୁଥିବି। ଦେଖ ଦେଖ, ମୁଁ ଜମା ମରିବିନି। ହେଲା ବୋଉ, ତୁ ଦେଖିବୁ ମୁଁ ଆଜି ମରିବିନି ଷ୍ଟେଜରେ, ଆଜି ଜମା ଦେଖ।
ଭଲ ହେଇଛି, ତାଙ୍କୁ ମାରିଦବୁ।
ହେ ଭଗବାନ, ଇଏ ମତେ ଷ୍ଟେଜରେ ବେଜିତ କରିଦବ। ମୁଣ୍ଡ ମାନେ କଣ କହୁଛ? ସମସ୍ତେ ହଲଉଛନ୍ତି,
ମାନେ କଣ କରୁଛନ୍ତି?
ସମସ୍ତେ ମୁଣ୍ଡ ହଲେଇକି କହୁଛନ୍ତି ନାଇଁ, ତୋ କଥା ତତେ ଡରି ଯାଉଛନ୍ତି। ହଉ ଠିକ ଅଛି।
ଆପଣ ଦୂତ।
ଏଇ
ନେ ଲାଞ୍ଚୁଆ।
ମୋ ପଇସାଟା।
ଆବେ ଏଠି ନୁହଁ ବେ, ଷ୍ଟେଜରେ ମରିବୁ।
500 ଟଙ୍କା ପାଇଲି ନା, ସାଙ୍ଗେ ସାଙ୍ଗେ ମରିଯିବା କଥା।
ବୋହୂ, ଦେଖିଲୁ ଗୋଟେ ବଢିଆ ନଡ଼ିଆ ପଡ଼ିଲା ବୋଧେ।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।